ନାଇଁ, ଆମେ ମାପଚୁପ ନାହିଁ, ତଦନ୍ତ କରୁଥିଲୁ। ଆମର କେତେ ସରକାରୀ ଜମି କେଉଁଠି ଅଛି, ଆମେ ତାକୁ ତଦନ୍ତ କରୁଥିଲୁ। ଭିତରକନିକା ଗେଟ୍ରୁ ଯେଉଁ ସବୁ ଜମି ଏନକ୍ରୋଚମେଣ୍ଟ ହେଇଛି, ଯେଉଁ ଯେଉଁ ଲୋକମାନେ କରିଛନ୍ତି, ଆମେ ତାପରେ ପ୍ରିଲିମିନାରୀ ତଦନ୍ତ କରୁଥିଲୁ।
କ'ଣ ସାର୍ ରିପୋର୍ଟ ଭାଇ ଆପ୍ରୋକ୍ସିମେଟଲି?
କିଛି ଜମି ସବୁ ଏନକ୍ରୋଚମେଣ୍ଟ ବହୁତ ଲୋକଙ୍କ ନାଁରେ ଅଛି। କିଛି ସବୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି, କିଛି ଘର କରି ରହିଛନ୍ତି। ତେଣୁ ଡିଟେଲ ମେଜରମେଣ୍ଟ ସରିଲା ପରେ ଡିମାର୍କେସନ୍ ହେବ।
ସେ ଯେଉଁ ଚର୍ଚ୍ଚିତ ସ୍ୱାଦ ହୋଟେଲ, ସେ ଜଙ୍ଗଲ ଜମି କେତେ ମାଡ଼ିଛି?
ନାଇଁ, ସ୍ୱାଦ ହୋଟେଲ ମାଡ଼ିଛି କହୁନା, ଆମେ ଜଙ୍ଗଲ ଜମି ପାଖାପାଖି 20ରୁ 25 ଡିସମିଲ ଖଣ୍ଡେ ଅଛି। ଯେଉଁଠି ପୋଖରୀ ହେଇଛି, କିଛି କନଷ୍ଟ୍ରକ୍ସନ୍ ନାହିଁ, ପୋଖରୀ ହେଇଛି ଆଉ ପାର୍କ ଭଳିଆ ଟିକେ ହେଇଛି, ସେଟା ତଦନ୍ତ କରୁଛୁ ସେଟା।
ଆଜ୍ଞା, ଆମେ ସ୍ଥାନୀୟ ହିସାବରେ ଆମେ ମଧ୍ୟ ବି ଉପସ୍ଥିତ ଥିଲୁ। ତହସିଲଦାର ରାଜନଗର ଏବଂ ତହସିଲଦାର ପଟ୍ଟାମୁଣ୍ଡାଇ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ACF sir ଏବଂ ତାଙ୍କର ସମସ୍ତ ଡିପାର୍ଟମେଣ୍ଟ, ରେଭିନ୍ୟୁ, ଫରେଷ୍ଟ ସମସ୍ତଙ୍କ ଉପସ୍ଥିତିରେ ଆଜି ସ୍ୱାଦ ହୋଟେଲର ମାପଚୁପ କରାଗଲା। ତାଙ୍କର ସାମ୍ନା ପଟ ରହିଛି 315 କଡ଼ି ଜାଗା ରହିଛି ଏବଂ ସ୍ୱାଦ ହୋଟେଲର ମାଲିକ ଯେ ସୂର୍ଯ୍ୟନାରାୟଣ ଲେଙ୍କା, ତାଙ୍କର 24 ଡିସମିଲର ସ୍ଥିତିବାନ ଜାଗା ଅଛି ଏବଂ ଗୋଟିଏ ଡିସମିଲ ସର୍ଟ ଅଛି ବୋଲି ସେ ଆଜି ମାପଚୁପ ସମୟରେ ସ୍ଥାନୀୟ ଅଧିକାରୀମାନଙ୍କୁ ମଧ୍ୟ ଗୋଟେ RP case କରିଛନ୍ତି ବୋଲି ତାକୁ ବି ଦର୍ଶାଇଛନ୍ତି। ଏବଂ ସାମ୍ନାସାମ୍ନି ଯାହା ଦେଖାଯାଏ, ତାଙ୍କର ବିଲ୍ଡିଂରେ ସାମାନ୍ୟତମ ଜାଗା ମଧ୍ୟ ବି ଏପଟ ସେପଟ ହେଉନାହାନ୍ତି। ସେ ତାଙ୍କର ସ୍ଥିତିବାନ ଜାଗା ଉପରେ ଏବଂ ଠିକ୍ ହିସାବରେ ମଧ୍ୟ ସେ ହୋଟେଲ କରିଛନ୍ତି।
ଆଉ ଯେଉଁ ଅଭିଯୋଗ ହେଉଛି ଜଙ୍ଗଲ ଜମିରେ ଘର କରିଛନ୍ତି ଆଉ ମାଡ଼ି ବସିଛନ୍ତି, ସେ କଥା ନେଇ କ'ଣ କହିବେ?
ନାଇଁ ଆଜ୍ଞା, ଆଜି ତ ସବୁ department, forest department, revenue department ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ମାପଚୁପରେ ଯାହା ଦେଖାଯାଏ, ଜଙ୍ଗଲ ଜମିରେ ସେ ଆଦୌ ଦଖଲରେ ନାହାନ୍ତି। ଜଙ୍ଗଲ ଜମିରେ ଯେଉଁ ସେପଟୁ ପଛପଟୁ ଗୋଟିଏ ଛୋଟ ପୋଖରୀ ଅଛି, ସେଇ ପୋଖରୀଟା ହିଁ ଜଙ୍ଗଲ ଉପରେ ଯାଉଛି। ସେଟା ମଧ୍ୟ ଆଜି ମାପ ସମୟରେ ଜଣାଗଲା, ସେଇଟା ମଧ୍ୟ ବି 24 ଡିସମିଲ ଅଛି। ତାଙ୍କର ସ୍ଥିତିବାନ 24 ଏବଂ ସେପଟର ଯେଉଁ ଅଛି ଗୋଟେ ଛୋଟ ପୋଖରୀଟିଏ ଅଛି ଏବଂ ଗୋଟେ କଣେଇ ହେଇକି ଯେଉଁ ଜାଗାଟା ଯାଇଛି, ସେଇଟା 24 ଡିସମିଲ ଜାଗା ଏବଂ ସେଥିରେ ମଧ୍ୟ କୌଣସି କନଷ୍ଟ୍ରକ୍ସନ୍ ୱାର୍କ ହେଇନାହିଁ।